ଜଗନ୍ନାଥ, ମୁଁ ସେମାନେ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ତ ମୁଁ ତ ବହୁତ ବଢ଼ିଆ ମସ୍ତ ଅଛି। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରେ ଠାକୁରଙ୍କ ଆଶୀର୍ବାଦରେ ଆପଣମାନେ ବହୁତ ଭଲରେ ଥାଆନ୍ତୁ। ତ ଭିଡ଼ିଓ ଟିକେ ଲେଟ୍ରେ ଯାଉଥିଲା, ମାନେ ମୋର ଦେହ ଭଲ ନଥିଲା, ସେଥିପାଇଁ ମୁଁ ଭିଡ଼ିଓ ଅପଲୋଡ଼ କରିପାରିନଥିଲି। ତ ମୁଁ ବର୍ତ୍ତମାନ ବାହାରିଛି ଯିବା ପାଇଁ ମହାନଗର ମହୋତ୍ସବ ଦେଖିବା ପାଇଁ। ଆକ୍ଚୁଆଲି ଆଜିକି 4-5 ଦିନ ହେଲା ଚାଲିଲାଣି, କିନ୍ତୁ ମୁଁ ଯାଇପାରୁନଥିଲି। କାହିଁକି? ମୋ ଦେହ ଭଲ ନଥିଲା ବୋଲି ଯାଇପାରୁନଥିଲି। ତ ମୁଁ ଏବେ ଯାଉଛି, ବୁଲିକି ଆସିବି। ଆଉ ହଁ, ମାନେ ସେଠିକା ଯେଉଁ ଗୀତ ଡ୍ୟାନ୍ସ ହେବ, ସେଠିକା ଟୋଟାଲ୍ ବି ମୁଁ ସେଟା ଭିଡ଼ିଓ କରିବିନି, କାହିଁକିନା ମୋର କପିରାଇଟ୍ କ୍ଲେମ୍ ପଳେଇ ଆସିବ। ଆପଣମାନେ ଭଲ ଭାବରେ ଜାଣିଛନ୍ତି। ଯଦି ସେଠିକା ଡ୍ୟାନ୍ସ ମୁଁ ଦେଖିବି, କିନ୍ତୁ ଆପଣମାନଙ୍କ ସହିତ ସେୟାର କରିପାରିବିନି। ଖାଲି ସେ ମାହୋଲଟା ଆପଣମାନଙ୍କ ସହିତ ସେୟାର କରିଦେଉଛି। ଆଉ ଯେଉଁମାନେ ବି ବ୍ରହ୍ମପୁର ରହିଥିବେ, ସେମାନେ ଯାଇକି ଦେଖିପାରିବେ। ଏଇଟା ହେଉଛି ଖଲିକୋଟ କଲେଜ ହେଉଛି। ତ ଚାଲନ୍ତୁ ଯିବା, ମୁଁ ଯାଉଛି ସେଠିକା ମାହୋଲଟା ଟିକେ ଦେଖିବା, କାରଣ ମୁଁ ଆର ବର୍ଷ ଦେଖିଥିଲି, ଆର ବର୍ଷ। କେତେ ଏଟା?
ବର୍ତ୍ତମାନ ଆମର ଆଜିର ଉଦ୍ଘାଟନୀ ସଭା ଆୟୋଜନ କରାଯିବ। ମୋ ମହୋତ୍ସବ କମିଟିର ସଭାପତି ନାରାୟଣ ମହାଙ୍ଗ।
ମହୋତ୍ସବ ବିଗତ 2 ବର୍ଷ ହେଲା କରୋନା ପାଇଁ ବନ୍ଦ ହୋଇଯାଇଥିଲା। ଗଞ୍ଜାମ ଜିଲ୍ଲା ଆମର ଅତିଥିମାନେ ଆମ ନିମନ୍ତ୍ରଣ ରକ୍ଷା କରି ଅଧଘଣ୍ଟା ଆପଣମାନଙ୍କର ସମୟ ନେବୁ, ସେଥିପାଇଁ ଆପଣମାନଙ୍କୁ ଆମେ ପ୍ରାର୍ଥନା କରୁଛୁ। ଆମ ଗହଣରେ ଆମ ମହୋତ୍ସବ କମିଟିର ନାୟକ, ଏକ୍ସ କର୍ପୋରେଟର, ସମାଜସେବୀ, ତାଙ୍କୁ ମୁଁ ଅନୁରୋଧ
କେତେ ସେଗୁଡ଼ା?
ଥିଲେ। ଆଜି ଏଇ ଯୋଉ ସନ୍ଧ୍ୟା ସମୟରେ
Army, Navy, Air Force, BSF, CRPF, CISF, Odisha Police, ଏ ସବୁ ଫିଲ୍ଡରେ ଯୋଉ ପିଲାମାନେ ଆମର ଅଛନ୍ତି, ସେ ପିଲାମାନଙ୍କୁ ଆଉ ଟିକେ ୱେଭ୍ ହଉ, ମୋବାଇଲ ୱେଭ୍ ଟିକେ ହଉ, ସେମାନଙ୍କୁ ଆମେ ଦେଖେଇବାକୁ ଚାହୁଁଛୁ। ଏଇ ବ୍ରହ୍ମପୁର ମହୋତ୍ସବ, ଏଇ ଖଲିକୋଟ କଲେଜ ଗ୍ରାଉଣ୍ଡର ମାଟିରୁ ଆମେ ତମକୁ ମନେ ରଖିଛୁ, ଆମେ ଆଜି ମନେ ପକଉଛୁ, ତମେ ସମସ୍ତଙ୍କୁ ଆମେ ମନେ ପକଉଛୁ। ବହୁତ ବହୁତ ଧନ୍ୟବାଦ। ସେମାନଙ୍କ ପାଇଁ ତିନିଥର ଭାରତ ମାତା କେ, ଭାରତ ମାତା କେ, ଭାରତ ମାତା କେ। ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ଆମ ଗହଣରେ ଗଞ୍ଜାମର ଲୋକ ସମ୍ପର୍କ ଅଧିକାରୀ ଅଛନ୍ତି ରବିନାରାୟଣ।
ଅତିଥି, ଗଞ୍ଜାମ ଜିଲ୍ଲା ପରିଷଦର ଅଧ୍ୟକ୍ଷ ମହୋଦୟ, ବ୍ରହ୍ମପୁରର ବିଭିନ୍ନ ମାନ୍ୟଗଣ୍ୟ ବ୍ୟକ୍ତି, ମଞ୍ଚ ସାମ୍ନାରେ ଥିବା ସମସ୍ତ ବୟୋଜ୍ୟେଷ୍ଠ ଏବଂ କୁନି କୁନି ପିଲାମାନେ, ଯୁବକ ଯୁବତୀ, ଆଜି ଖୁସି ଲାଗୁଛି। ଗଞ୍ଜାମ ଜିଲ୍ଲାରେ ବ୍ରହ୍ମପୁର ଏଭଳି ଏକ ସହର, ଆପଣମାନେ ସବୁ ସୃଷ୍ଟି ହେଇଥିଲା, ଆରମ୍ଭ ହେଇଥିଲା। ସେଇ ମାଟିରେ ଆଜି ଆପଣମାନେ।